ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରବାସୀମାନେ କ୍ୱାରେଣ୍ଟାଇନରୁ ଫେରିବା ସମୟରେ ସେମାନଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ହେଲେ ଫେରିବାର 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସେମାନଙ୍କ ହାତ ଖାଲି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଫଳାଫଳ ଶୂନ।
କୁଆଡ଼େ ଆସିଛନ୍ତି, କ'ଣ?
ଆଜ୍ଞା, ଆସିଛୁ ପଇସା ମିଳିନି ବୋଲି। ତିନି ଚାରି ଖଣ୍ଡ ଗାଁର ଲୋକକୁ, ତିନି ଖଣ୍ଡ ଗାଁକୁ ଦିଆହେଲା, ଆମ ଗାଁକୁ ଦିଆହେଇନି। ଛୋଟ ପିଲାମାନଙ୍କୁ ଅଧେ ଗାଁରେ ମିଳିଛି, ଆମ ଗାଁରେ ନାହିଁ କରୁଛନ୍ତି ଦେବା ପାଇଁ। ଯଦି BDO ନାହିଁ କରୁଛି, ମନା କରୁଛି, ସରପଞ୍ଚ କହୁଛି BDO ପାଖକୁ ଚାଲ ବୋଲି, ଆମେ ସେଥିରୁ ଆସିଛୁ।
ଆପଣ କେତେ ସଂଖ୍ୟା ଲୋକ ଆସିଛନ୍ତି ଏଠି ଏବେ?
ଆଇଛୁ, 100-150 ଲୋକ ଆଇଛୁ।
ବର୍ତ୍ତମାନ କରୋନା ଲାଗିଛି, ଆପଣମାନେ ଏତେ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। କିଛି କମ୍ ଲୋକ ଆସିଲେ ମଧ୍ୟ ଚଳିଥାନ୍ତା। କାହିଁକି ଆପଣ
ସରପଞ୍ଚ କହିଲେ, ଆଜ୍ଞା ତମେ ସବୁ ଆସ ବୋଲି କହିଲେ।
କିଏ ଆପଣଙ୍କୁ ଡାକିଛନ୍ତି?
ସରପଞ୍ଚ କହିଲେ BDO ପାଖକୁ ଚାଲ ବୋଲି।
କ'ଣ ନାଁଟା ତାଙ୍କର?
ବାହନ।
ଆଁ?
ବାହନ।
କ'ଣ ବା?
ଏଇଠି ଆରେ ବା।
ସରପଞ୍ଚ ଆମକୁ ଏଇଠି ଡକେଇ।
ରାଜ୍ୟର ସବୁଠାରୁ ଅଧିକ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ। ସରକାର ପ୍ରବାସୀମାନଙ୍କ ପାଇଁ 62 କୋଟି ବ୍ୟୟ ମଞ୍ଜୁରୀ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ 2000 ଟଙ୍କା। ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ନୂଆଖାରିଡ଼ା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପ୍ରବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ନିଜର ପ୍ରାପ୍ୟ ପାଇଁ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ଆମର ଯେଉଁ କ୍ୱାରେଣ୍ଟାଇନ୍ 2000 ଟଙ୍କା ଲେଖା ମିଳିଗଲାଣି। ଆମ ଗ୍ରାମର ଆଜି ପର୍ଯ୍ୟନ୍ତ ମିଳିନି ଟଙ୍କା। ଆମର ଆଜି ମିଳିବ, କାଲି ମିଳିବ କହି କହି 2 ମାସ ହେଇଗଲାଣି। ଏବେ ପରଦିନ ଯାଇଥିଲେ, 10 ଘର ଦେଇକି ଆସିଲେ। ଆମ ଗାଁର ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନି। ତେଣୁକରି ଆମେ ବ୍ଲକକୁ ଆସିଛୁ।
କାହାକୁ କ'ଣ ଜଣାଇବା ପାଇଁ ଆସିଛନ୍ତି?
BDO ମନା କରୁଛି ବୋଲି ସରପଞ୍ଚ କହିଲେ, BDO ମନା କରୁଛି। BDO ଗାଁକୁ ଯାଇଥିଲେ, ସରପଞ୍ଚ ଆମ ସାମ୍ନାରେ କହିଲେ ସବୁ ପଇସା ବାଣ୍ଟ ହେଲେ, ଆମେ ଥିଲୁ କହିଛନ୍ତି ଗାଁ ଯାକ ଲୋକ। ଏବେ ଫୋନ୍ କଲୁ, କହିଲେ ପଇସା ଦିଆହେବନି, ସେ ଛୋଟ ପିଲାର ଦିଅନ, 18 ବର୍ଷରେ କମର ଦିଅନ। ଏବେ ସବୁ ସେଦିନ ହଁ କରିଥିଲେ, ଆଜି ଏଥିରେ ମନା କଲେ। ସରପଞ୍ଚ ଗ୍ରାମ ସେବକ ଯାଇଥିଲେ ଗାଁକୁ, ଆମେ ଡକେଇଥିଲୁ। ତାଙ୍କେ ନିଜେ ଡାକି ଧରି ତାଙ୍କେ ବ୍ଲକକୁ ଚାଲ ମୋ ସାଥିରେ କହିଲେ, ବ୍ଲକକୁ ଆସିଲୁ।
କିଛି ପାଇଲେଣି ଆପଣମାନେ?
ହୁଁ?
ସହାୟତା କିଛି ପାଇଲେଣି?
ନାଇଁ, କିଛି ମିଳିନି। ଟୋଟାଲ୍ ଆମ ଗାଁରେ ମିଳିନି, 10-20 ଘର ମିଳିଛି, ଆଉ ଆମ ପଞ୍ଚାୟତ ମିଳିଯାଇଛି।
ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ପ୍ରବାସୀଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ପ୍ରାପ୍ୟ ପାଇବେ ବୋଲି BDO ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।